ରୁଦ୍ର, ତୋ ଆଇଡିଆକୁ ମାନିବାକୁ ପଡିବ। ଏମିତି ଖେଳ ଖେଳିଲୁ, ପୁଅ ଯାଇକି ହାଜତ ଭିତରେ।
ଆରେ ବିନୋଦ, ତୁ ବି କୋଉ କମ ଖେଳୁଆଡ଼ କି? ସୁରାଗ ପାଇଲା ମାତ୍ରେ ଶୁଙ୍ଗି ଶୁଙ୍ଗି ଯାଇ ଜାଗା ମୁଣ୍ଡରେ ପହଞ୍ଚିଗଲୁ। ତୋ ଭଳି ଇନ୍ସପେକ୍ଟର ସାଙ୍ଗ ପାଇ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆରେ ଭାଇ, ତୁ ଥିଲେ ମୋର ଡର କାହାକୁ?
ଏ ଠାକୁର ଅଛନ୍ତି ଚଉଭାକୁ। ଆପଣ ତ ଆମ ପାଇଁ ସାକ୍ଷାତ ଠାକୁର। ଆପଣ ଆମ ପାଖରେ ଅଛନ୍ତି ମାନେ ଆମର ଆଉ ଡର କାହାକୁ, ଭୟ କାହାକୁ? ସାରେ, ଏଥର ତ ରାଣୀ ଆଖିରୁ ଖାଲି ଲୁହ ଝରିବ, ଲୁହ।
ପେଚା ରାବିଲା ମହାନ୍ତି, ତା ଆଖିରୁ ଯେତିକି ଲୁହ ଝରିବ, ମୋ ମନରେ ଥିବା ନିଆଁ ସେତିକି ଲିଭିବ। ମୁଁ ସେ ବିବେକ ଦାସ ପରିବାରକୁ ଛାଡ଼ିବିନି, ବର୍ବାଦ କରିଦେବେ। ତା ହାତରେ ଭିକ୍ଷା ଥାଳି ଧରି ରାଜରାସ୍ତାରେ ଭିକ ମଗାଇବି, ଭିକ।
ସେଇଟା ଆପଣଙ୍କର ବାଏଁ ନାଇଁ, ବାଁ ହାତ, ଏଇଟା ବାଏଁ ହାତ କା ଖେଲ। ସାରେ, ଆପଣ ଝାନ୍ସୀ ମ୍ୟାଡାମକୁ କହିକିରି ଏମିତି ସୁଇଚ ଦାବି ଦିଅନ୍ତୁ ଯେମିତି ସେ ବିବେକ ଦାସ ଘରେ ବମ୍ ଫୁଟି ସବୁ ଛିନ୍ ଛତ୍ର ହେଇଯିବ।
ଫୁଟିବ, ନିଶ୍ଚୟ ଫୁଟିବ।
କିନ୍ତୁ ରୁଦ୍ର, ମୁଁ ବୁଝିପାରୁନି, ରିଟାୟାର୍ଡ ମେଜର ବୀରେନ୍ଦ୍ର ରାୟ ଗେଟ୍ ଦେଇ ସୁରଜ ରାୟ ବେଡ ରୁମକୁ ବ୍ରାଉନ ସୁଗାର ଗଲା କେମିତି?
ବିନୋଦ, ତୁ କିଛି ବୁଝିପାରିବୁନି। ସବୁ ହଉଛି ଏଇ ରୁଦ୍ରପ୍ରସାଦ ଚୌଧୁରୀ ଦିମାଗ। ସମୟ ଆସିଲେ ତୁ ବଳେ ଜାଣିଯିବୁ। ତୁ ମତେ ସାହାଯ୍ୟ କରିଥିବାରୁ ଏଇନେ 50,000।
ଆରେ ବାহ!
ଶାନ୍ତନୁ!
ଜଣେ ଦେଶର ରକ୍ଷକ ହୋଇ ଟଙ୍କା ପାଇଁ ନିଜର ମାନବିକତା ବିକିଦେବା ମୁଁ ପ୍ରଥମ ଥର ଦେଖିଲି।
ଶାନ୍ତନୁ!
ଲାଜ ଲାଗୁନି ଆପଣଙ୍କୁ? ଏଇ ବିଶ୍ୱାସ ଭରସା ନେଇ ଦେଶର ଜନସାଧାରଣ ଆପଣଙ୍କୁ ଏ ବର୍ଦ୍ଦି ପିନ୍ଧେଇଛନ୍ତି। ଖୋଲି ଦିଅନ୍ତୁ ଦେହରୁ ସେ ବର୍ଦ୍ଦି, ଫିଙ୍ଗି ଦିଅନ୍ତୁ ଅଣ୍ଟାରୁ ସେ ବେଲ୍ଟ। ଆପଣଙ୍କ ଭଳି ଜଣେ ଲାଞ୍ଚଖୋର ଅଫିସର ଏଇ ବର୍ଦ୍ଦି କେବେ ଶୋଭା ପାଏ ନା।
ଏଇଠି ମତେ ଦେଖିଲେ ସାନ ବାବୁ, ସବୁ ପରେ ସାର୍ ହଉଛନ୍ତି ଆପଣଙ୍କ ବଡ ଭାଇ, ତାକୁ ଏମିତି ଆପଣ ସ୍ଲୋଗାନ ଦଉଛନ୍ତି ତା ବିରୁଦ୍ଧରେ, ଠିକ ହଉଛି?
ମହାନ୍ତି, ତମେ ଭୁଲ କହିଲ ମହାନ୍ତି। ମୋ ଭାଇ ବିରୁଦ୍ଧରେ ମୁଁ କେବେ ସ୍ଲୋଗାନ ଦଉନି, ବରଂ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛି।
ଶାନ୍ତନୁ, ତୁ ବୁଝିବାକୁ ଚେଷ୍ଟା କର, ଏଥିରେ ତମର ବିରାଟ ଲସ୍ ହବ। ହୁଏତ ତୋ ଭାଇ ହାତରେ ହ୍ୟାଣ୍ଡକଫ ଲାଗିଯିବ।
ଲାଗିଯାଉ ହ୍ୟାଣ୍ଡକଫ। ଯଦି ନିର୍ଦ୍ଦୋଷ ମଣିଷ ହାତରେ ହ୍ୟାଣ୍ଡକଫ ଲାଗି ଜେଲ ହେଇପାରିଲା, ତାହେଲେ ଅପରାଧୀ ମାନଙ୍କ ହାତରେ ହ୍ୟାଣ୍ଡକଫ ଲାଗିଲେ କ୍ଷତି କଣ?
ଶାନ୍ତନୁ, ତୁ କଣ କହିବାକୁ ଚାହୁଁ?
ଆପଣ ମାନେ ଚକ୍ରାନ୍ତ କରି ମୋ ବନ୍ଧୁ ସୁରଜ ହାତରେ ହ୍ୟାଣ୍ଡକଫ ପକେଇ ଦେଇଛନ୍ତି। ସତ ଦିନେ ନା ଦିନେ ଆଲୋକିତ ହବ, ଆଉ ସେ ଆଲୋକ ଭିତରେ ଆପଣ ମାନଙ୍କ ମୁହଁଟା ପରିଷ୍କାର ଦେଖାଯିବ।
ସେଦିନଟା ଖୁବ୍ ଶୀଘ୍ର ପାଖେଇ ଆସୁଛି ଶାନ୍ତନୁ।
ସବ୍ ଇନ୍ସପେକ୍ଟର, ତମେ?
କଣ ସାର୍, ମତେ ଦେଖି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି? ପୁଲିସ କେବେ ବିନା କାରଣରେ କାହା ଘରକୁ ଆସେ ନା, ଏଇଟା ତ ବହୁତ ଆପଣ ଭଲ ଭାବରେ ଜାଣିଥିବେ।
ସବ୍ ଇନ୍ସପେକ୍ଟର, ତମର ଜାଣି ରଖିବା ଉଚିତ ତମେ କାହା ଫ୍ଲାଟରେ ଠିଆ ହୋଇ କଥାବାର୍ତ୍ତା କରୁଛ। ହୁଏତ ଭୁଲରେ ବାଘ ଗୁମ୍ଫା ଭିତରକୁ ପଶି ଆସିଛ।
ରୁଦ୍ରପ୍ରସାଦ, ଆଉ ତମେ ବି ମନେ ରଖ, ସବ୍ ଇନ୍ସପେକ୍ଟର ସୋମେଶ ଦାସ ଗୋଟେ ରିଙ୍ଗ ମାଷ୍ଟର।
ସବ୍ ଇନ୍ସପେକ୍ଟର,
ତମ ଭଳିଆ କେତେଟା ବାଘକୁ ମୁଁ ଛେଳି କରିକି ରଖିଛି।
ସାବାସ ସୋମେଶ, ସାବାସ! ତତେ ଦେଖି ମୋର ମନେ ହେଉଛି ତୁ ହଉଛି ଭାରତ ମାଟିର ବୀର ଯବାନ। ତୋରି ଭଳି ନିର୍ଭୀକ ସାହସୀ ପୋଲିସ ଅଫିସର ଯଦି ଭାରତ ମାତାର ସେବା କରିବାକୁ ଆଗେଇ ଆସନ୍ତି, ତାହେଲେ ପୁଣ୍ୟଭୂମି ଭାରତ ବର୍ଷରେ ଅନ୍ୟାୟ ଅତ୍ୟାଚାର ଲୋପ ପାଇଯାଆନ୍ତା। ତୋର ଏଇ ସାହସିକତା ପାଇଁ ତୋତେ ପୁଣି ଥରେ ଜଣାଉଛି welcome.
Shantanu!
ଭାଇ!
ତୁ ମତେ ଅପମାନ ଦଉଛୁ?
ଅପମାନ ଦଉନି, ବରଂ ନିଜ କର୍ତ୍ତବ୍ୟ ବିଷୟରେ ସଚେତନ କରେଇ ଦଉଛି। ଏଣିକି ଅନ୍ୟାୟ ଅତ୍ୟାଚାର ବନ୍ଦ କରନ୍ତୁ, ତା ନହେଲେ ଆଲୋକ ଖୋଜିବାକୁ ଯାଇ ନିଜେ ଅନ୍ଧାର ଭିତରେ ହଜିଯିବେ।
ସେଦିନ ଯେତେ ଚିତ୍କାର କଲେ ଏ ପାଖରେ କେହି ନଥିବେ। ଏ ବାରିନ ମହାନ୍ତ ଭଳି ଦଲାଲ ଡାକ୍ତର ନା ବିନୋଦ ବିହାରୀ ଭଳି ପୁଲିସ ଅଫିସର।
ଇଏ ଇନ୍ସପେକ୍ଟର ବାବୁ ମତେ ଦେଖିଲେ ଆପଣ ଥାଉ ଥାଉ ଇଏ ଛାର ସବ ଇନ୍ସପେକ୍ଟରଟା ଆପଣଙ୍କୁ, ମତେ, ଆମ ସାରଙ୍କୁ ଯାହା ନାହିଁ ତାହା କହୁଯାଉଛି, ଆପଣ କିଛି କହୁନାହାନ୍ତି।
କୁଆଡ଼େ ଆସ?
ଏ ଫ୍ଲାଟ ସର୍ଚ୍ଚ କରିବାକୁ।
ମାନେ?
ହିରୋଇନ, ଚରସ ଭଳି ଡ୍ରଗ୍ସ ଏ ଘରେ କାରବାର କରାଯାଉଛି।
ସବ୍ ଇନ୍ସପେକ୍ଟର, ପ୍ରମାଣ ଦେଇପାରିବେ?
ଫ୍ଲାଟ ସର୍ଚ୍ଚ କଲା ପରେ ଆପେ ଆପେ ଜଣା ପଡ଼ିବ।
ମୁଁ ତୁମକୁ ସର୍ଚ୍ଚ ପରିସର ଅର୍ଡର ଦେବି ନାହିଁ।
ମୁଁ ଆପଣଙ୍କ ଅର୍ଡରକୁ ମାନି ନେଇପାରିବିନି।
ମୁଁ ତମ ସିନିୟର ଅଫିସର।
ହେଲେ ହାଇକୋର୍ଟ ଅଦାଲତ କି ଜଜ୍ ନୁହନ୍ତି। ମୁଁ କୋର୍ଟରୁ ଅର୍ଡରଟା ଆଣିସାରିଛି, ଆଉ ଏ ହେଉଛି ସର୍ଚ୍ଚ ୱାରେଣ୍ଟ।
ମୁଁ ସେ କୋର୍ଟ ଅର୍ଡରକୁ ମାନିବି ନାହିଁ।
ଠିକ ଅଛି, ଯଦି କୋର୍ଟ ଅର୍ଡରକୁ ନ ମାନିବ, ୟାର ତଳେ ଦି ଧାଡ଼ି ଲେଖିଦିଅ କି ମୁଁ ବିନୋଦ ବିହାରୀ ଶର୍ମା ଏ ଅର୍ଡରକୁ ଡିସଓବେ କରୁଛି।
Sub inspector!
Don't shout.
ଓହୋ ଇନ୍ସପେକ୍ଟର, ଏତେ ଝାମେଲାରୁ କଣ ମିଳିବ? ଯଦି ସବ୍ ଇନ୍ସପେକ୍ଟର ଚାହୁଁଛନ୍ତି ସର୍ଚ୍ଚ କରିବାକୁ, କରନ୍ତୁ, କିଏ ମନା କରୁଛି? Sub inspector, do your duty.
All right. ଠିଆ ହୁଅ ସୋମେଶ, ସର୍ଚ୍ଚ କରି କିଛି ଲାଭ ହବନି,
ମାନେ ତୁ କଣ କହୁଛୁ?
କାରଣ ଚାଲାକ ଲୋକମାନେ କେବେ ଧରା ପଡନ୍ତିନି, ସେ ସବୁବେଳେ ନିଜକୁ ପରିଷ୍କାର ରଖିଥାନ୍ତି।
ତୁ କଣ କହୁଛୁ ମୁଁ ତ କିଛି ବୁଝିପାରୁନି।
ଅପେକ୍ଷା କର, ଠିକଣା ସମୟ ଆସିଲେ ତୁ ସବୁ ଜାଣିଯିବୁ। କେବଳ ଏତିକି ଜାଣି ରଖ, ଯୋଉ ଉଦ୍ଦେଶ୍ୟ ନେଇ ତୁ ଏଠିକି ଆସିଛୁ କିଛି ପାଇବୁନି, କାରଣ ବ୍ଲାକ୍ ବିଜନେସ କାରବାର ମୋ ଭୟରେ ଏଠି ହୁଏନି। ଠିକଣା ସମୟ ଆସିଲେ ମୁଁ ତୋତେ ଜଣାଇବି।
ଠିକ ଅଛି ଶାନ୍ତନୁ, ଠିକ ଅଛି। ମୁଁ ଅପେକ୍ଷା କଲି ସେଇ ଦିନକୁ, କୋଉ ଦିନ ତୁ ମତେ ଗ୍ରୀନ ସିଗ୍ନାଲ ଦବୁ। ଆସୁଛି ରୁଦ୍ରପ୍ରସାଦ, ତମେ ବି ସେଇ ଦିନକୁ ଅପେକ୍ଷା କର।
ଆସୁଛି ଭାଇ, ଆଶା କରୁଛି ଆପଣ ନିଜ ଚରିତ୍ର ସଂଶୋଧନ କରିବେ। ଆସୁଛି।
ଆଜ୍ଞା ଦେଖିଲେ ତ କେମିତି ଡାଇଲଗ ମାରିକି ଚାଲିଗଲେ। ଆଜ୍ଞା ସବୁରି ମୂଳରେ ଆପଣଙ୍କ ସାନ ଭାଇ ଶାନ୍ତନୁ ବାବୁ। ବେଳ ହୁଁ ସାବଧାନ ହୁଅନ୍ତୁ, ନହେଲେ ନେଳି ଗୁଡ଼ କହୁଣିକି ବୋହିଯିବ, ଆଉ ଏଇ ପାଇବ ଯେ ଚାଟିବେ।
ଭାଇ ମହାନ୍ତି, ସେ ସମୟ ହୁଏତ ମୋ ପାଇଁ ନ ଆସିପାରେ, ଆଉ ଯଦି ଆସେ ମୁଁ କାହାରିକୁ ବଞ୍ଚିବାକୁ ଦେବିନି। ବିନୋଦ, ସେ ସବ୍ ଇନ୍ସପେକ୍ଟର କାନ୍ଧରୁ ଷ୍ଟାର ଗୁଡାକ ମତେ ଦରକାର।
କାର ଖସେଇବା ଦାୟିତ୍ୱ ହଉଛି ମୋର, କିନ୍ତୁ ସିଚୁଏସନ କ୍ରିଏଟ କରିବା ଦାୟିତ୍ୱ ହଉଛି ତୋର।
ପେଚା ରାପିଲା, ସିଚୁଏସନ କ୍ରିଏଟ ହବ, ଅଳ୍ପ ଦବ, ଆଉ ଯେ ସିଚୁଏସନ କ୍ରିଏଟ କରିବ ମୋ ଭଉଣୀ ଝାନ୍ସୀ। ହଁ ଝାନ୍ସୀ, ମୁଁ ଏଠି ରିମୋଟ ଚିପିଲେ ସେଠି ବ୍ରଶ ତଳେ ନିଆଁ ଲାଗିବ, ନିଆଁ।